ସମସ୍ତଙ୍କୁ ନମସ୍କାର। ମୁଇଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ସଭାପତି। ଆଜି ପ୍ରେସମିଟ୍ ଡାକବାର ଉଦ୍ଦେଶ୍ୟ ହେଲା, ଆସନ୍ତା ଏପ୍ରିଲ ୧ ତାରିଖ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଜିଲ୍ଲା ସମାଜସେବୀ ସଂଘର ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯିବ। ଏହି ଅବସରରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ପ୍ରସ୍ତୁତି ବୈଠକରେ ସମସ୍ତଙ୍କର ମତାମତ ଅନୁଯାୟୀ ଜିଲ୍ଲା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ କେନ୍ତା ସଫଳ ହେବା, ତାର ଉପରେ ଆମେ ଚର୍ଚ୍ଚା କରିଥିଲୁ। ଆଉ ଆଜି ପ୍ରେସମିଟ୍ର ମୁଖ୍ୟ କାମ ହେଲା ଯେ ଆମେ ବରଗଡ଼ ଜିଲ୍ଲାରେ ଯେନ୍ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରମୁ, ସାମ୍ବାଦିକ ଭାଇମାନଙ୍କୁ ଆମେ ଅନୁରୋଧ କରମୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଆଜ୍ଞାମାନଙ୍କୁ ଅନୁରୋଧ କରମୁ ଯେ ଏଇ କାର୍ଯ୍ୟକ୍ରମ କେନ୍ତା କରି ପ୍ରଚାର ପ୍ରସାର ଭଲ ଭାବେ ହେଇପାରବା, ଏଇଟା ଆମେ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ। ଆଉ ଆଜିର ପ୍ରେସମିଟ୍ରେ ଆମେ ଜଣାବାର୍ ଲାଗି ଚାହୁଁଛୁ ସମସ୍ତଙ୍କୁ ଯେନ୍ କାର୍ଯ୍ୟକ୍ରମ ମାନେ ଅଛେ, ଆମେ ଏପ୍ରିଲ ୧ ତାରିଖ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଯେନ୍ ଅଛେ, ଆମେ ୩୧ ତାରିଖ ଦିନ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବାହାର କରୁଛୁ। ଆଉ ସେ ସାଂସ୍କୃତିକ ଶୋଭାଯାତ୍ରା ବରଗଡ଼ର ଯେନ୍ ଭଟଲି ଛକ ଅଛେ, ଭଟଲି ଛକ କାଳୀ ମନ୍ଦିରରୁ ସେନୁ ପୂଜା ଅର୍ଚ୍ଚନା ହେଇକରି ଭଟଲି ଛକରୁ ଲମା ବିଲ୍ଡିଂ, ଲମା ବିଲ୍ଡିଂରୁ ଲେଙ୍ଗୁ ମିଶ୍ର ଛକ, ଲେଙ୍ଗୁ ମିଶ୍ର ଛକରୁ ଥାନା ଛକ, ଥାନା ଛକରୁ ଆମର SP office ଛକ, SP office ଛକରୁ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ରିଟର୍ଣ୍ଣ ହେଇକରି ପୁଣି SP office ଛକ, ତାପରେ ନିଶାମଣି ପଡ଼ିଆ ତକ, ଆମେ ନିଶାମଣି ପଡ଼ିଆରେ ଏଣ୍ଡିଂ କରାଯିବା। ଆଉ ଏ ସାଂସ୍କୃତିକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳମାନେ, ଯେନ୍ଟାକି ଆମର ଲୋକଗୀତ, ଦୁଲଦୁଲି ବଜା, ଗଣା ବଜା, ବ୍ୟାଣ୍ଡ ପାର୍ଟି, ଘଣ୍ଟବାଦ୍ୟ, ସଞ୍ଚାର, ଘୁଡ଼କା, ସଂକୀର୍ତ୍ତନ, ଆଦିବାସୀ ନୃତ୍ୟ, ପଞ୍ଜାବୀ ଢୋଲ, କରମସାନୀ ମାନ୍ଦଲ, ଝୁମେର, ଢାପ, ଡଣ୍ଢା, ମହିଳା ସଂକୀର୍ତ୍ତନ ଆଉ ସମ୍ପର୍ଦା, ଏନ୍ତା ବିଭିନ୍ନ ସାଂସ୍କୃତିକ ଦଳମାନଙ୍କୁ ନେଇକରି ଆମର ଅଞ୍ଚଳର ଯେନ୍ କଳା ଅଛେ, ସେ କଳାର ବି ପ୍ରଚାର ପ୍ରସାର ଲାଗି ଆମେ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜନ କରିଛୁ। ଏବଂ ଏଇଥର ଆଉ ଗୋଟେ ଜିନିଷ ଆମେ ଆଡ଼୍ କରବାର୍ ଲାଗି ଚାହିଁଛୁ ସମସ୍ତଙ୍କର ମତାମତ ଅନୁଯାୟୀ ଯେ ଆମର ବରଗଡ଼ର ଯେନ୍ ବରପୁତ୍ରମାନେ ଅଛନ୍, ଯେନ୍ମାନଙ୍କର ଷ୍ଟାଚୁ ମାନେ ଲାଗିଛେ, ସେମାନଙ୍କର ମାନେ ଇତିହାସ ପହଞ୍ଚାବାର୍ ଲାଗି, ତାଙ୍କର ଯେନ୍ କାମ କରିଛନ୍ ବରଗଡ଼ ମାଟି, ଯେନ୍ ତାଙ୍କର ଯେନ୍ ଅବଦାନ ଅଛେ, ସେ ଅବଦାନକେ ଆମେ ସବୁଦିନ ସମସ୍ତେ କେନ୍ତା ସୋର କରିପାରମା, ସେଥିର୍ଲାଗି ବୋଲିକରି ତାଙ୍କର ଯେନ୍ ପ୍ରତିମୂର୍ତ୍ତି ଅଛେ, ସେ ପ୍ରତିମୂର୍ତ୍ତିକେ ଆମେ ଟ୍ରାକ୍ଟରରେ ପ୍ରସେସନ୍ ବାହାର କରାମୁ। ଗୋଟେ ଗୋଟେ ଫ୍ଲେକ୍ସରେ ଟ୍ରାକ୍ଟର ସଜେଇ କରି ଆମେ ବର୍ତ୍ତମାନ ତକ୍ ଆମର୍ ନଜରରେ ଅଛେ ୧୧ଟା ବରପୁତ୍ରଙ୍କର ଆମେ ପାଇଛୁଁ। ଆମେ ଡିଟେଲ୍ସ ଯେତ୍କି ଦୂର ତକ୍ ପାଇଛୁଁ, ଆପଣମାନଙ୍କୁ ଜଣାଉଛୁଁ। ଯଦି ଆପଣମାନଙ୍କର ମାଧ୍ୟମରୁ ଯେନ୍ମାନେ ଆମେ ଯଦି କିଛି ଜଣଙ୍କୁ ଛାଡ଼ି ଦେଇଥିମୁ ବୋଲେ, ଆପଣମାନେ ଯେନ୍ମାନେ ଦେଖୁଛନ୍ ଆଜିର ପ୍ରେସ୍ ମିଟ୍ କିମ୍ବା ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଆମକୁ ଜଣାବାର୍ ଲାଗି ଆମେ ରିକ୍ୱେଷ୍ଟ କରୁଛୁଁ। କାରଣ ଆମେ ବି କେତେଟା ଜିନିଷ ଭୁଲବଶତଃ ଯଦି ଛାଡ଼ି ଦେଇଥିମୁ ତାହେଲେ ସେଟା ଆପଣମାନଙ୍କର ଡ୍ୟୁଟି ଆପଣମାନେ ଆମକୁ ବତାବେ। ଦେବବ୍ରତ ମିଶ୍ର, ଟୁକୁ ଦାଦା ଯେ, ଚତୁର୍ଭୁଜ ଶର୍ମା, ଫକୀର ବେହେରା, ଯଦୁମଣି ପ୍ରଧାନ, ବୁଦ୍ଧଦେବ ପ୍ରଧାନ, ଭଗବାନ ମିଶ୍ର, କୃତାର୍ଥ ଆଚାର୍ଯ୍ୟ, ପଣ୍ଡିତ ଘନଶ୍ୟାମ ପାଣିଗ୍ରାହୀ, ପାର୍ବତୀ ଗିରି, ଲେଙ୍ଗୁ ମିଶ୍ର ଆଉ ଗଙ୍ଗାଧର ମେହେର ଅଛନ୍ ବରପାଲି। ଆପଣମାନେ ଜାନିଛନ୍ ଏ ସମସ୍ତଙ୍କୁ। ଯଦି ଆମର୍ ନଜରରେ ଏତ୍କି ଜଣ ଅଛନ୍, ଆମେ ଏତ୍କି ଜଣକୁ ଜାନିପାରିଛୁଁ। ଯଦି ବରଗଡ଼ ଜିଲ୍ଲାର କେନ୍ସି ବ୍ଲକରେ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଏପ୍ରୁଭ୍ ଦେଇଛନ୍, ଯଦି କେନ୍ସି ଜାଗାରେ ଷ୍ଟାଚୁ ଅଛେ, ତ ଆମେ ନାଇଁ ଜାନିପାରବା। ଯଦି ଯେନ୍ମାନେ ଜାନିଛନ୍ ଆମକୁ ଜଣାବେ, ଆଜି କାଲି ଭିତରେ ଜଣାବେ, ଆମେ ତାଙ୍କର ବି ପ୍ରସେସନ୍ ବାହାର କରବାର୍ ଲାଗି ଆମେ ଚେଷ୍ଟା କର୍ମୁ। ଜିଲ୍ଲାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଯୋଗଦାନ କରୁଛନ୍। ଆଉ ଆମକୁ ବିଭିନ୍ନ ଥର କୋଶ୍ଚେନ୍ ଆଏସି ଯେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ କାଏଁଥିର୍ ଲାଗି ଡକା ନାଇଁ ଯାଏ ବୋଲିକରି।
ଆମେ ବରଗଡ଼ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ବାସୀଙ୍କ ତରଫରୁ ପଶ୍ଚିମ ଓଡ଼ିଶାର ସବୁ କଳାକାରମାନଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ଆମେ ପ୍ରଶଂସା କରୁଛୁ। କିନ୍ତୁ ଯେହେତୁ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଆମେ ଚେଷ୍ଟା କରୁଛୁ ଯେ ବରଗଡ଼ର ଯେନ୍ କଳାକାରମାନେ ଅଛନ୍, ଛୋଟ କଳାକାର ହଉନ୍ କିମ୍ବା ବଡ଼ କଳାକାର ହଉନ୍, ନାଁ କରା କଳାକାରମାନେ ହଉନ୍, ଆମେ ବରଗଡ଼ର କଳାକାରମାନଙ୍କୁ କେନ୍ତା କରି ଟିକେ ଆଗକେ ଆନମୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ସେ ଦୃଷ୍ଟିରୁ ଆମେ ଅଲଗା ଜିଲ୍ଲାର କଳାକାରମାନଙ୍କୁ ନାଇଁ ଡାକବା।
ପରିଚୟ ଦେବେ।
ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼।
କାଣା ଜିଲ୍ଲା ପ୍ରତିଷ୍ଠା ଦିବସ କେତେ ତାରିଖ ପଡ଼ୁଛି, କାଣା ସବୁ ଆୟୋଜନ କରୁଛନ୍, ଏଥର କାଣା ନୂଆ ରହିବ?
ଆସନ୍ତା ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ଆମେ ପାଳନ କରବାର୍କେ ଯାଉଛୁ। ଆଉ ସେଦିନ 31 ତାରିଖ, ତାର ଆଗର ଦିନ 31 ତାରିଖ ଆମେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ରଖିଛୁ। ସେ ସାଂସ୍କୃତିକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକାର ଯେନ୍ କଳା ଅଛେ, କଳା ସଂସ୍କୃତିକି ଆମେ ପ୍ରଚାର ପ୍ରସାର କରବାର୍ ଲାଗି ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ରଖିଛୁ। ବିଭିନ୍ନ ପ୍ରକାର ଲୋକଗୀତ, ବିଭିନ୍ନ ପ୍ରକାର ଆମର ଅଞ୍ଚଳର ଯେନ୍ କଳା ଅଛେ, ସେ ସବୁ କଳାକେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ଚାହୁଁଛୁ। ତାର ସାଙ୍ଗେ ସେ ସାଂସ୍କୃତିକ ଶୋଭାଯାତ୍ରାରେ ଆମର ବରଗଡ଼ର ଯେନ୍ ବରପୁତ୍ରମାନେ ଅଛନ୍, ତାଙ୍କର ଇତିହାସକେ ବଞ୍ଚାବାର୍ ଲାଗି, ତାଙ୍କୁ ପ୍ରକୃତ ସମ୍ମାନ ଦେବାର୍ ଲାଗି ଆମେ ଗୋଟେ ସେ ସାଂସ୍କୃତିକ ଶୋଭାଯାତ୍ରାରେ ତାଙ୍କୁ ଆମେ ପ୍ରସେସନ୍ କର୍ମୁ। ଆଉ ଏଥିରେ ଆମର ବରଗଡ଼ର ଯିଏ ଗର୍ବ ଏବଂ ଗୌରବ ଅଛନ୍, ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଆଉ ପଦ୍ମଶ୍ରୀ ଭାଗବତ ପ୍ରଧାନ, ସେମାନଙ୍କୁ ବି ଆମେ ପ୍ରସେସନ୍ କରାଯିବା। ଆଉ ଏପ୍ରିଲ 1 ତାରିଖ ଦିନ ନିଶାମଣି ପଡ଼ିଆରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ସେନୁ ଆମର ବରଗଡ଼ ଜିଲ୍ଲାର ନାଁ କରା କଳାକାରମାନେ ଆସୁଛନ୍ ତାଙ୍କର ଇ କାର୍ଯ୍ୟକ୍ରମର ଶୋଭା ବଢ଼ାବାର୍ ଲାଗି। ତାର୍ ସାଙ୍ଗେ ବରଗଡ଼ ଜିଲ୍ଲାର ଯେନ୍ 12ଟା ବ୍ଲକ୍ ଅଛେ, 12ଟା ବ୍ଲକ୍ରେ ଯେନ୍ମାନେ ବରଗଡ଼ ମାଟିର୍ ଲାଗି ତାଙ୍କର ଅବଦାନ ଅଛେ, ବରଗଡ଼କେ ଗୋଟେ ପରିଚୟ ଦେଇଛନ୍, ସେନ୍ତା ବ୍ୟକ୍ତିମାନଙ୍କୁ 12ଟା ବ୍ଲକ୍ରୁ ଆମେ ସମ୍ବର୍ଦ୍ଧନା ରଖବାର୍ ଗୋଟେ କାର୍ଯ୍ୟକ୍ରମ ରଖିଛୁ।
ତାର ମାଧ୍ୟମରେ ଆଶା କରୁଛନ୍ କାଁ କବିତା ଆମର ଯେନ୍ ସବୁ ଜିନିଷ ଅଛି ପରମ୍ପରା ତାର ଜାନବାର୍ ଲାଗି ବହୁତ ପାଇବେ?
ନିହାତି ଭାବେ। ଆପଣମାନେ ସମସ୍ତେ ଜାନିଛନ୍ ଯେ ଯେନ୍ ଆଜ୍ଞାମାନଙ୍କର ବରଗଡ଼ରେ ଷ୍ଟାଚୁ ଅଛେ, ସେଟା ସାଧାରଣ ଲୋକ ନୁହେଁ, ସେମାନଙ୍କର ବରଗଡ଼ ମାଟି ପ୍ରତି ତାଙ୍କର ଅବଦାନ ଅଛେ। ସେଥିର୍ଲାଗି ବୋଲିକରି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ତ ତାଙ୍କର ଯେନ୍ ଅବଦାନ ଅଛେ, ସେ ଅବଦାନକେ ଆମେ ସବୁଦିନ ସୋର ରଖବାର୍ ଲାଗି ଆମେ ଏ କାର୍ଯ୍ୟକ୍ରମ କରୁଛୁ।